ପୂରଣ ହୁଏ। ଯଦି ଫୁଲ ନ ଖସେ, ତେବେ ଭକ୍ତର ମନୋବାଞ୍ଛା ପୂରଣ ହୁଏ ନାହିଁ ଓ ଅନେକ ବାଧାବିଘ୍ନ ହୋଇଥାଏ ବୋଲି ମାଙ୍କ ପୀଠରେ ବିଶ୍ୱାସ ରହିଛି।
ମାଙ୍କ ମହିମା, ସମୁଦ୍ରକୁ ସବୁ ଯାଉଛନ୍ତି, ବାତ୍ୟା ହେଉଛି, ମାଆକୁ ଡାକିନେ ସେ ବିପଦରୁ ବି ଉଦ୍ଧାର ହେଉଛନ୍ତି। ମାଆଙ୍କ ଉପରେ ସେଇରକମର ବିଶ୍ୱାସ ଭରସା ଅଛି। ମା ସମସ୍ତଙ୍କର ଡାକ ବି ଶୁଣୁଛନ୍ତି। ମାନବ ଜୀବ ପାଇଁ ସମୁଦ୍ରକୁ ଯାଉଛନ୍ତି, ଯେଉଁ ନାବ ନେଇକିରି, ନୌକା ନେଇକିରି, ଟଲର ନେଇକି, ତାଙ୍କ ପାଇଁ ବି ବହୁତ।
ମା ହେଲେ ଅଶେଷ ମହିମା। ପୃଥିବୀର ଯେତେ ଦେବାଦେବୀ ଅଛନ୍ତି, ତାଙ୍କର ଆଲୋକ ଶକ୍ତି ପରିଚାଳନା କରନ୍ତି ଏବଂ ପୃଥିବୀ ପୃଷ୍ଠର ଲୋକମାନଙ୍କୁ ଭଲ ରହିବା ପାଇଁ ସେମାନେ ନିଜେ ନିଜ ଅଙ୍ଗର ଅଙ୍ଗିତ କରି ସେମାନେ ଧରା ପୃଥିବୀକୁ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ନିବାରଣ କରନ୍ତି।
ଗଭୀର ସମୁଦ୍ରକୁ ମାଛ ଧରିବାକୁ ଧୀବରମାନେ ଯିବା ପୂର୍ବରୁ ମାଙ୍କ ନାମରେ ଜଳ ଢାଳି ଯାତ୍ରା ଆରମ୍ଭ କରିଥାନ୍ତି। ପବିତ୍ର ମକର ସଂକ୍ରାନ୍ତିଠାରୁ ମା ଧାମରେଇଙ୍କ ପୀଠରେ ଆରମ୍ଭ ହୋଇଛି ମକର ମେଳା। ଧାମରାରେ ପ୍ରଥମେ କୈବର୍ତ୍ୟମାନେ ମିଳିତ ହୋଇ ଆରମ୍ଭ କରିଥିଲେ। ଏବେ ଭଦ୍ରକ ଜିଲ୍ଲାର ମହାନ ପର୍ବ ଭାବେ ପାଳନ କରାଯାଉଛି।
ମହିମା ସମୁଦ୍ରର ଆମର ଅଜା ଗୁସାବ ଭାବନା ମହାରଣା ଥିଲେ। ସମୁଦ୍ରରେ ମାଆଙ୍କୁ ପାଇଥିଲେ। ପାଇଲା ପରେ ଏଠି ଜଙ୍ଗଲ ଥିଲା, ମା ସ୍ୱପ୍ନେଲେ ତାଙ୍କୁ ଏଠି ସ୍ଥାପନ ରଖିଲେ। ପିଞ୍ଛା ପତ୍ର ହୁଗୁଳା ପୁଡ଼ିଆ କରିକି ମାଆଙ୍କୁ ପୂଜା କରାହେଉଥିଲା। ଏଠି ମାଆଙ୍କର ପ୍ରତ୍ୟେକ ବିରାଟ ମହିମା, ମା ବିରାଟ ରୂପ ଧାରଣ କରି ମନ୍ଦିରରେ ଅଛନ୍ତି।
ସିଏ ସମସ୍ତଙ୍କ ସୁଖ ଦୁଃଖର ସାଥୀ। ସମୁଦ୍ରକୁ ନାଁ ନେଇକି ଯାଆନ୍ତି ଯେତେବେଳେ, ସେ ମାଆଙ୍କୁ ଡାକିବା ଆଗର ସେ ମା ହିଁ ସବୁ ସୁଖ ଦୁଃଖର ସାଥୀ। ସେ କେତେ ବର୍ଷ ଧରି ଲୋକମାନଙ୍କର ଅଭାବ ଅସୁବିଧା ସେ ଦୂର କରେ। ତା ମଧ୍ୟରେ ଫୁଲଟିଏ ଚଢ଼େଇଲେ ସେ ଯଦି ଖସି ପଡ଼େ, ସମସ୍ତେ ଶୁଭ ମନେ ଆସି ତା ପାଖରେ ଇଏ କରିକି ଯାଆନ୍ତି। ମା ଏମିତି ସେ ସମସ୍ତଙ୍କର ଦୁଃଖ ବୁଝେ।
ମାଙ୍କ ପୀଠରେ ଲୋକ କଥାରୁ ଯାହା ଜଣାଯାଏ, ଏକଦା ଜଣେ କୈବର୍ତ୍ତ ଦୁଲାଇ ବେହେରା ଓ ସନାତନ ଦଳାଇ ନଦୀରେ ଜାଲ ପକାଇ ମାଛ ଧରୁଥିବା ବେଳେ ମାଛ ବଦଳରେ ଏକ ପାଷାଣ ଦେବୀ ମୂର୍ତ୍ତି ଜାଲରେ ପଡ଼ିଥିଲା। ବହୁ ଚେଷ୍ଟା ବିଫଳ ହେଲା ତାଙ୍କୁ ଉପରକୁ ଆଣିବାକୁ। ମା ସ୍ୱପ୍ନାଦେଶରେ ସେ ଦେବୀ ଧାମରେଇ ବୋଲି କହିଥିଲେ। ତାଙ୍କୁ ଏଠାରେ ପୂଜା କରିବାକୁ ମଧ୍ୟ କହିଥିଲେ। ସେବେଠାରୁ ଏଠାରେ ମା ପୂଜା ପାଉଛନ୍ତି। ଚାନ୍ଦବାଲିରୁ ଭାଗୀରଥୀ ସେଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।